ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଚେନାଏ ହସ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଚେନାଏ ହସର ମୂଲ୍ୟ କିଏ ଦେବ ଭାଇ? ଚେନାଏ ହସର ମୂଲ୍ୟ କିଏ ଦେବ ଭାଇ? ମୁକ୍ତା ପରି ଝରି ପଡ଼ୁଥାଏ, ଚାହିଁଥାଏ ଲାଜେଇ ଲାଜେଇ। ଲାଜକୁଳି ଲତାଟିଏ, ଲାଜକୁଳି ଲତାଟିଏ ଛୁଇଁଦେଲେ ଟିକେ ହସିଦେଇ ଚାଲିଯାଏ ଦୂରେଇ ଦୂରେଇ। ମୁଁ କୁଆଡ଼େ ଅସୁନ୍ଦରୀ ବୋଲି, ମୁଁ କୁଆଡ଼େ ଅସୁନ୍ଦରୀ ବୋଲି ଚାହାନ୍ତିନି କେହି। ମୋନାଲିସା ହସ ଦେଖି ମୋର ପଛରେ ଦେଖନ୍ତି ମୋତେ କଣେଇ କଣେଇ। ରାଧିକା ପ୍ରେମରେ କୃଷ୍ଣ ଯେମିତି ହୁଅନ୍ତି ବାଇ, ରାଧିକା ପ୍ରେମରେ କୃଷ୍ଣ ଯେମିତି ହୁଅନ୍ତି ବାଇ, ବଂଶୀରେ ମଧୁର ସ୍ୱର ତୋଳି ତୋଳି ବୃକ୍ଷର ଆଢ଼ୁଆଳେ ଲୁଚନ୍ତି ଯେ ଯାଇ। ରସିକ ନାଗର ସିଏ ପ୍ରେମରେ ପାଗଳ, ରସିକ ନାଗର ସିଏ ପ୍ରେମରେ ପାଗଳ, ରାଧିକାଙ୍କ ହସ ଦେଖି ହୁଅନ୍ତି ଯେ ଭୋଳ। ଚେନାଏ ହସର ଜୁଆର ମାଡ଼ି ଆସେ ହୃଦୟ ସାଗରେ, ହସର ମୂଲ୍ୟ କେତେ ପ୍ରେମର ମନ୍ଦିରେ। ପ୍ରଭୁଙ୍କର ଦାନ ଏଇ ହସର ଲହରୀ, ପ୍ରଭୁଙ୍କର ଦାନ ଏଇ ହସର ଲହରୀ, ବିନା ମୂଲ୍ୟରେ ମିଳିଯାଏ ମନ ହୃଦୟ ସବୁଯାଏ ପୂରି। ଆଖିର କଜଳ ଧାର ଓଠରେ ହସର ଝଲକ, ଆଖିର କଜଳ ଧାର ଓଠରେ ହସର ଝଲକ, ଦେଖିଦେଲେ ପଥିକ ଭୁଲିଯାଏ ଶୋଷ ଆଉ ଭୋକ। ଜୀବନରେ ହସକୁ କର ରତ୍ନହାର, ଜୀବନରେ ହସକୁ କର ରତ୍ନହାର, ବହୁମୂଲ୍ୟ ଗହଣା ଜୀବନକୁ କରେନି ସୁନ୍ଦର। ଯଦି ଓଠରେ ନାହିଁ ହସର ଜୁଆର, ଯଦି ଓଠରେ ନାହିଁ ହସର ଜୁଆର, ଶୁଷ୍କ ମରୁଭୂମି ପ୍ରାୟ ବାଲୁକା ପ୍ରାନ୍ତର, ଶୁଷ୍କ ମରୁଭୂମି ପ୍ରାୟ ବାଲୁକା ପ୍ରାନ୍ତର। ନମସ୍କାର, ଜୟ ଜଗନ୍ନାଥ।